Hi guys, welcome to Simple Life of Monica. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ହ୍ୟାକ୍ ବା ଆମର ଡେଲି ଲାଇଫ୍ରେ ଯେଉଁଗୁଡ଼ା ଆମକୁ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଚାହେ ଯେଉଁ ବି ଆମେ କାମ କରିଥାଉ। ତ ଖାସ୍ କରି ମୁଁ ଏଇ ହ୍ୟାକ୍ଟି ମହିଳାମାନଙ୍କ ପାଇଁ ନେଇକି ଆସିଛି, ଯେଉଁମାନେ କି ଘରେ କାମ ବି କରୁଛନ୍ତି ଏବଂ ବାହାରକୁ ମଧ୍ୟ କାମ କରିବାକୁ ଯାଉଛନ୍ତି। ତ ଆଜିର ଏଇ ହ୍ୟାକ୍ଟି ଆପଣମାନଙ୍କ ପାଇଁ ହିଁ ଡେଡିକେଟେଡ଼, ଆଉ ଯେଉଁମାନେ ନୂଆ ନୂଆ ଅଛନ୍ତି ସେମାନଙ୍କ ପାଇଁ ତ ଏଇଟା ନିଶ୍ଚୟ ଦେଖିବା କଥା। ଆଉ ଆଶା କରିବି ଆପଣମାନଙ୍କୁ ଏଇ ହ୍ୟାକ୍ ବା ଟ୍ରିକ୍ଟି ପସନ୍ଦ ଆସିବ। ତ ଚାଲନ୍ତୁ, ଏଇ ଟ୍ରିକ୍ ଗୁଡ଼ାକୁ ଆପଣମାନେ ପ୍ରଥମେ ପୁରା ୱାଚ୍ କରିନିଅନ୍ତୁ, ତାପରେ ଦେଖାହେବା।
ପ୍ରାୟତଃ ଆମେ ରୋଷେଇ କଲାବେଳେ ପିଆଜ, ରସୁଣ ଆଦି କାଟିଥାଉ, କାଟିକି ତାପରେ ରୋଷେଇ ଆରମ୍ଭ କରିଥାଉ। ତ ଏହିସବୁ ପ୍ରୋସେସ୍ କଲା ଭିତରେ ଆମ ହାତରେ ଯେଉଁ ପିଆଜ, ରସୁଣ ଆଦିର ଗୋଟେ ବେଡ଼୍ ସ୍ମେଲ୍ ରହିଯାଇଥାଏ, ଯେଉଁଥିରେ କି ଆମମାନଙ୍କୁ ନିଜକୁ ଭଲ ଲାଗେ ନାହିଁ। ତ ସେଇଟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣମାନଙ୍କୁ ଏଇ ଟ୍ରିକ୍ଟି ବତାଉଛି। ଗୋଟେ ମିଡ଼ିୟମ୍ ସାଇଜ୍ ବା ଛୋଟ ସାଇଜ୍ର ଆଳୁକୁ ନିଅନ୍ତୁ, ତାକୁ କାଟିକି ଏମିତି ହାତରେ ରବ୍ କରିନିଅନ୍ତୁ। ତାହେଲେ ଆପଣମାନେ ଦେଖିବେ ମାତ୍ର 2ରୁ 3 ମିନିଟ୍ ଭିତରେ ଆପଣଙ୍କର ହାତରୁ ଏଇ ଗନ୍ଧଟା ପଳାଇ ଯାଇଥିବ। ତ ଆପଣମାନେ ଭାବୁଥିବେ କି ଏଇ ଯେଉଁ ଆଳୁଟା ଆମେ ଏମିତି ରବ୍ କଲେ ତ ଆଳୁଟା ଆମର ନଷ୍ଟ ହେଇଗଲା। ନାଇଁ, ଏଇ ଆଳୁକୁ ଆମେମାନେ ପୁଣି ଥରେ ୟୁଜ୍ କରିପାରିବା। ଯଦି ଆପଣମାନଙ୍କୁ ଟିକେ ଅସନା ଲାଗିବ, ତାହେଲେ ଆପଣମାନେ ତା ଉପର ପାର୍ଟଟାକୁ ଟିକେ ଟିକେ କାଟିଦେବେ, ତାପରେ ୟାକୁ ୟୁଜ୍ କରିପାରିବେ। ବହୁତ ସମୟରେ ଆମମାନଙ୍କ ସହିତ ଏମିତି ଘଟଣା ଘଟିଯାଏ, ଯେଉଁଥିରେ କି ଆମର ଡ୍ରେସ୍ ବା ଶାଢ଼ୀ ବା କୌଣସି କପଡ଼ାରେ ହେଉ ଡାଲି ବା ତରକାରୀର ଦାଗ ରହିଯାଏ, ଯେଉଁଥିପାଇଁ କି ଆମକୁ ଚିନ୍ତା ହେଇଯାଏ କି ଏଇ ଦାଗଟା ଛାଡ଼ିବ ନା ଛାଡ଼ିବ ନାହିଁ। ତ ସେଇ ସବୁ ଚିନ୍ତାକୁ ଦୂର କରିବା ପାଇଁ ଆସନ୍ତୁ, ମୁଁ ଏଠି ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତେଇ ଦେଉଛି। ତ ଏଇଠି ଦେଖିଥିବେ, ମୁଁ ଏଠି ହାଫ୍ ଚାମଚ ଏଠି ଖାଇବା ସୋଡ଼ା ବା ମିଠା ସୋଡ଼ା ୟୁଜ୍ କରିଛି। ତାକୁ ଏବେ ପାଣି ଦେଇକି ଏମିତି ହାଲକା ଟିକେ ରବ୍ କରିନେବି। ରବ୍ କରିସାରିଲା ପରେ ମୁଁ ଗୋଟେ ବାଉଲ୍ ବା କୌଣସି ଗୋଟେ ପାତ୍ର ନେବି ଏବଂ ସେଇଥିରେ ପାଣିକୁ ଦେଇକି ୟାକୁ ଧୋଇ ନେବି। ତାପରେ ଏଇଠି କ'ଣ କ'ଣ କରୁଛି ଆସନ୍ତୁ ଦେଖିନେବା। ତ ଏଇଠି ମୁଁ ଫାଷ୍ଟ ଏଇ ଯେଉଁ ରବ୍ କଲା ପରେ ଏଇଠି ପାଣିରେ ମୁଁ ଏଠି ଯେଉଁ କପଡ଼ାଟାକୁ ଦେବି ନା, ତାହେଲେ ଦେଖିପାରୁଥିବେ ଆପଣଙ୍କୁ ପାଣିରେ ଏଇ ଯେଉଁ ହଳଦୀ ଦାଗ ସବୁ ବାହାରିବାର ଜଣାପଡ଼ୁଥିବ ଏବଂ ଆପଣଙ୍କୁ ଏଇ ସମୟରେ ଲାଗିବ କି ଆମର କପଡ଼ାରେ ଗୋଟେ ରେଡ଼ିସ୍ ଟାଇପ୍ର ଦାଗ ରହିଯାଇଛି। ତ ଆପଣମାନେ ଏଇଠି ଭାବୁଥିବେ କି ଆମେ ତ ଗୋଟେ ଦାଗ ଛଡ଼େଇବାକୁ ଯାଇକି ଆଉ ଗୋଟେ ଦାଗ ହେଇଗଲାଣି। ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଏଇ ଦାଗଟି ସମ୍ପୂର୍ଣ୍ଣ ଭାବେ ଚାଲିଯିବ। ତ ଏଇଠି ତାପରେ ମୁଁ ୱାସିଂ ପାଉଡ଼ରକୁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ୱାସିଂ ପାଉଡ଼ର ଏଡ଼୍ କରିପାରିବେ, ନହେଲେ ଯାହା ବି ଆପଣଙ୍କର ୱାସିଂ ବାର୍ ଅଛି ଆପଣ ସେଥିରେ ୟୁଜ୍ କରିପାରିବେ। ଏବଂ ୟାକୁ ଯେଉଁ ବି କପଡ଼ା ସଫା କରିବା ବ୍ରସ୍ ଥାଏ ନା, ତାକୁ ଭଲ ଭାବରେ ଏମିତି ରବ୍ କରିନେବେ ଆଉ ଦେଖିବେ ଏଇ ପାର୍ଟଟି ପୁରା କ୍ଲିଅର୍ ହେଇଯିବ ଆପଣଙ୍କର ଖରାରେ ଶୁଖେଇ ସାରିଲା ପରେ। ତ ଏଇ ଯେଉଁ ସର୍ଫ ଦେଇକି ବା ୱାସିଂ ପାଉଡ଼ର ଦେଇକି ଯେଉଁ ମୁଁ ଏଟାକୁ ସଫା କରିଥିଲି, ତ ଏଠି ଦେଖିପାରୁଥିବେ ମୁଁ ପାଣିରେ କେମିତି ତା'ର ଯେଉଁ ହଳଦୀ ପାର୍ଟ ଗୁଡ଼ା ଯାହା ବି ରହିଯାଇଥିଲା ଆଉ ବଳକା, ସେସବୁ କେମିତି ଏଇଠି ପାଣିରେ ବାହାରି ଯାଉଛି। ଏମିତି ଆପଣମାନେ ସଫା ପାଣିରେ 2ରୁ 3 ଥର ଏମିତି ୱାଶ୍ କରିଦେବେ, ଭଲ ଭାବରେ ୱାଶ୍ କରିଦେବେ, ତାହେଲେ ଦେଖିବେ ଆପଣଙ୍କର କପଡ଼ାରେ ଆଉ ବିଲକୁଲ ଦାଗ ରହିବ ନାହିଁ। ଚିନ୍ତା କରିବେ ନାହିଁ, ଏହି ଦାଗଟି ଯେଉଁ ରେଡ଼ିସ୍ ଟାଇପ୍ର ଦାଗଟା ରହିଯାଉଛି ଆମ କପଡ଼ାରେ, ଏଇଟା ଖରାରେ ଶୁଖିଲା ପରେ ଆପେ ଆପେ ପଳେଇଯିବ। ତ ଏଇଠି ଦେଖିପାରୁଥିବେ ମୁଁ 2ରୁ 3 ଥର ଏଇଠି ଭଲ ଭାବରେ ସଫା କରିନେଇଛି। ଏବେ ୟାକୁ ଖରାରେ ଶୁଖେଇ ନେବି। ଏବେ ତ ସ୍କୁଲ କଲେଜ ସବୁ ଖୋଲିଗଲାଣି, ତ ଛୁଆମାନେ ମଧ୍ୟ ତାଙ୍କ ଲାଇଫକୁ ଏନ୍ଜୟ କରିବା ଷ୍ଟାର୍ଟ କରିଦେଲେଣି। ତ ଆମ ଘରେ ଯଦି କଦଳୀ ଅଛି ଏବଂ ଆମେ କଦଳୀ ଖାଇକି ତା ଚୋପାକୁ ଫିଙ୍ଗି ଦେଉଛନ୍ତି ଡଷ୍ଟବିନ୍ରେ, ତାହେଲେ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଆଉ ଏମିତି କରିବେ ନାହିଁ। ତ ଦେଖିପାରୁଥିବେ ଏଇଠି ମୋ ଜୋତାରେ, ମୋ ପୁଅର ଜୋତାର କେମିତି ସାଇନ୍ ପୁରା ୟାର ଚାଲିଯାଇଛି। ମାନେ ଏଇଟା ୟୁଜ୍ ହେଇସାରିଲା ପରେ କିଛି ଦିନ ପରେ ଯେମିତି ଦେଖିବେ କି ଆପଣଙ୍କର ଜୋତାର, ଯେଉଁ ପିଲାଙ୍କ ଜୋତା ବା ଯେଉଁ ଯାହାର ବି ହଜବେଣ୍ଡ ହେଉ କିମ୍ବା କାହାର ବି ଜୋତା ହେଉ, ତ ଯଦି ଏମିତି ସାଇନ୍ ତା'ର ଆଉ ନାହିଁ ସେ ଜୋତାରେ, ତାହେଲେ ଏମିତି ଯଦି ଆପଣଙ୍କ ପାଖରେ କଦଳୀ ଅଛି, କଦଳୀ ଖାଇସାରିଲା ପରେ ତା ଚୋପାକୁ ଏମିତି ନିଶ୍ଚୟ ୟୁଜ୍ କରିନିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଜୋତାର ସାଇନ୍ କେମିତି ଫେରି ଆସିଛି। ତ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ସବୁଆଡ଼େ ଏମିତି ଯେଉଁ କଦଳୀର ଚୋପାକୁ ଜୋତାରେ ଘଷି ନେଇଛି ଏବଂ ୟାକୁ ମୁଁ ଖରାରେ ପାଖାପାଖି 10 ମିନିଟ୍ ଏମିତି ଛାଡ଼ିଦେବି। ତାପରେ ଏଇଠି ମୁଁ ଗୋଟେ ସଫା କପଡ଼ାକୁ ନେଇକି ତାକୁ ଭଲ ଭାବରେ ଏବେ ଘଷିକି ସଫା କରିନେବି। ଯଦି କୌଣସି ପ୍ରକାର ପାର୍ଟିକିଲ୍ସ, ଯେଉଁଟା ମାନେ ଆମ କଦଳୀ ଚୋପାର ପାର୍ଟିକିଲ୍ସ କୌଣସି ଜାଗାରେ ଟିକେ ଟିକେ ରହିଯାଇଥିବ, ସେସବୁ ଭଲସେ ଛାଡ଼ିଯିବ ଏବଂ ଆମ ଜୋତାର ସାଇନ୍ ମଧ୍ୟ ଫେରି ଆସିବ।
ତ ପୁରା ତ ଭିଡ଼ିଓଟା ଦେଖି ସାରିଲେ, ତ କେମିତି ଲାଗିଲା ଏବଂ ଆପଣଙ୍କ ପାଇଁ ଏଇ ଟ୍ରିକ୍ଟା ହେଲ୍ପଫୁଲ୍ ହେଲା କି ଇନଫର୍ମେଟିଭ୍ ହେଲା କି ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏବେ ଯାଏଁ, ଆଗକୁ ମଧ୍ୟ ଏମିତି ଦେବେ ବୋଲି ମୁଁ ଆଶା କରୁଛି। ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।